ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ଆୟୋଜନ ହେଉଛି ଡଟ୍ ଫେଷ୍ଟ। ଆସନ୍ତା 15ରୁ 29 ଯାଏଁ ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟ ଦ୍ୱିତୀୟ ସଂସ୍କରଣ ହେବାକୁ ଯାଉଛି। ନାଚ, ଗୀତ, କମେଡି ସାଙ୍ଗକୁ ଖାଇବା ପିଇବାର ଆସର ମଧ୍ୟ ଜମିବ। ଏହି ସମୟରେ ଅନ୍ତର୍ଜାତୀୟ food festival Bhubaneswar live, Ekamra walkers, night flow market, ଏଥିସହିତ ଏବେ ଫଟୋ ଏକ୍ଜିବିସନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭୁବନେଶ୍ୱର ଲାଇଭ୍ରେ 15ରେ 24 ଯାଏଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ବଲିଉଡ୍ ସିଙ୍ଗର, ଆକ୍ଟରଙ୍କ ସହିତ ବଲିଉଡ୍ ଷ୍ଟାରମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଡଟ୍ ଫେଷ୍ଟ ହେଉଛି ଭୁବନେଶ୍ୱରର ଏକ ସହରୀ ପର୍ବ, ଯାହାକୁ ବିଡିଏ ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଗୋଟେ ବଡ଼ ଏବଂ ଭବ୍ୟ ଆୟୋଜନ କରାଯାଉଛି। ଆଖି କିଭଳି ଝଲସିବ ସେ ନେଇକି ମଧ୍ୟ ଏଭଳି ଆୟୋଜନ କରାଯାଉଛି। ତେଣୁ ଯେଉଁ ଚିତ୍ର ଆପଣ ପଛପଟେ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି ଯେ କିଭଳି ଭାବରେ ଚଳିତ ବର୍ଷ ଡଟ୍ ଫେଷ୍ଟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏ ଯେଉଁ ଚାଲିଛି କାର୍ଯ୍ୟକ୍ରମ ତାହା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। କାରଣ ଡଟ୍ ଫେଷ୍ଟ ହେଉଛି ଭୁବନେଶ୍ୱରର ଏଭଳି ଏକ ପର୍ବ ଯେଉଁଠି ଲୋକମାନେ ସଙ୍ଗୀତ, ଖାଦ୍ୟ, ସହରର ରାସ୍ତା, ପ୍ରଦର୍ଶନୀ ଓ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ସହିତ ସମ୍ପୂର୍ଣ୍ଣ ରାଜଧାନୀର ସେହି ଫେଷ୍ଟକୁ ସେଲିବ୍ରେଟ୍ କରିବେ। ଆସନ୍ତା ଜାନୁଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବହୁଳ ମାତ୍ରାରେ ମଧ୍ୟ ତାହା ଆକର୍ଷିତ କରିବ। ଏ ସାଂସ୍କୃତିକ ପର୍ବରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ତଥା ବାହାରୁ ଆସୁଥିବା ଅତିଥିମାନଙ୍କୁ ଏକ ଆନନ୍ଦଦାୟକ ଅନୁଭୂତି ପ୍ରଦାନ କରିବା ପାଇଁ ପ୍ରୟାସ କରାଯାଇଛି। ଖାଦ୍ୟ ହେଉ କିମ୍ବା ମନୋରଞ୍ଜନ, କାହାଣୀ ଓ ସହରର ରାସ୍ତା, ଡଟ୍ ଫେଷ୍ଟ ସଙ୍ଗୀତ ଏବଂ ଗାୟକ, ଷ୍ଟାଣ୍ଡଅପ୍ ଆର୍ଟିଷ୍ଟ, ଡ୍ୟାନ୍ସରଙ୍କ ଦ୍ୱାରା ରୋମାଞ୍ଚକର ପ୍ରଦର୍ଶନୀ, ଟ୍ରେଲ୍, ହଜାର ହଜାର ବର୍ଷର ପୁରୁଣା ମନ୍ଦିର, ଗୁମ୍ଫା ଓ 16ରୁ ଅଧିକ ଦେଶର ଷ୍ଟ୍ରିଟ୍ ଫୁଡ୍ ଏବଂ ବିଶ୍ୱବ୍ୟାପୀ ପ୍ରଶଂସିତ ଷ୍ଟୋରି ଟେଲର କାହାଣୀ ମଧ୍ୟ ଗୋଟେ ମୂକସାକ୍ଷୀ ହୋଇ ଲୋକମାନଙ୍କ ସ୍ମୃତିର ଫରୁଆରେ ସବୁଦିନ ପାଇଁ ସାଇତା ହୋଇ ରହିବ। ଗୋଟିଏ ପଟେ ଚାଲିବ ମନୋରଞ୍ଜନ, ଅନ୍ୟପଟେ ଖାଦ୍ୟର ପସରା ବି ଖୋଲିବ। Argentina, Australia, Belgium, Spain, France ଏବଂ ଚିଲି ଭଳି ମୋଟ 16ଟି ଦେଶର ଫୁଡ୍ ଷ୍ଟଲ୍ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ମାଣ୍ଡିଆ ବି ସ୍ଥାନ ପାଇଛି ଏହି ଫୁଡ୍ ଷ୍ଟଲ୍ରେ। ସେପଟେ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଦେଖି ଉପଭୋଗ କରିବେ, ଏପଟେ ଖାଦ୍ୟର ମଜା ବି ନେବେ।
मैं देख रही हूँ कि एक तरफ हमारा कैसे वर्ल्ड कप के लिए भुवनेश्वर सजा हुआ है, दूसरी तरफ इधर फूड फेस्टिवल होने वाला है, जिसमें कि बहुत सारी वैरायटी के फूड्स हमें खाने के लिए मिलेंगे और जो लोग बाहर से आएंगे उन्हें भी बहुत मौका मिलेगा कि हमारे उड़ीसा का जो रियल फूड है वो एंजॉय कर सकें। जैसे कि हमारे पीठा है, काकरा पीठा, मांडा पीठा और अलग अलग वैरायटी के फूड्स हैं जो कि हमारे उड़ीसा के लिए बहुत फेमस है।
ବହୁତ ବଢ଼ିଆ ଆୟୋଜନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମେ ୱେଟ୍ କରିଛୁ, ବହୁତ ସାରା ପିଠାପଣା ମିଳିବ, ଖାଇବୁ। ଡେଲି ୱାର୍କରୁ କିଛି ଟାଇମ୍ ବାହାର କରିକି ଆସିବାକୁ ଭାବିଛୁ, ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ସଜା ହେଇଛି ସବୁ ଜାଗାରେ, ବହୁତ ବଢ଼ିଆ ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ହେଇଛି।
ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଉଛି। ଆୟୋଜନରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଫୁଡ୍ ଫେଷ୍ଟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପୁରା କଳ ବଳ କୌଶଳ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ବଜେଟ୍ ରହିଛି 10ରୁ 12 କୋଟି, ପାଖାପାଖି 12 କୋଟି ଟଙ୍କା ଖର୍ଚ୍ଚ ରହିବ। ତେଣୁ ତାର ଭିତରେ ମଧ୍ୟ ସମସ୍ତ କଳାକାର ଆସିବେ, ରାଜଧାନୀ ବାସିନ୍ଦା ଆସିବେ, ଆଉଟସ୍କର୍ଟ ଭୁବନେଶ୍ୱର ଲୋକ ଆସିବେ ଏବଂ ଯେଉଁମାନେ ଦେଶ ବିଦେଶରୁ ମଧ୍ୟ ଅନେକ ବ୍ୟକ୍ତିବିଶେଷମାନେ ଆସିବେ ଏବଂ ଯେଉଁମାନେ ହକି ପ୍ରତି ରୁଚି ରଖିଛନ୍ତି ଏବଂ ଯେଉଁମାନେ ଟିକେଟ୍ କାଟିକି ହକି ଖେଳ ପାଇଁ ଆସିବେ କିମ୍ବା ଯେଉଁମାନେ ଭୁବନେଶ୍ୱର ବୁଲିବା ପାଇଁ ଆସିବେ। ତେଣୁ ସେ 16ଟି ଦେଶର ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ତେଣୁ ଷ୍ଟ୍ରିଟ୍ ଫୁଡ଼୍ ରହିଛି। ତେଣୁ ସେ ମଧ୍ୟ ଲୋକଙ୍କୁ ବିଶେଷ ଭାବରେ ଆମୋଦିତ କରିବ ବା ଲୋକଙ୍କୁ ବେଶୀ ଟେଷ୍ଟି ଖାନା ଯୋଗାଇ ଦେବ। ଏଭଳି ଭାବରେ ଗୋଟେ ବଡ଼ ଏବଂ ଭବ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।